ବନ୍ଦ ହେଇଛି ବାଟ।
ଦେଖନ୍ତୁ, ଆମକୁ ସାହସ ତ ମନୋବଳ ତ ଭାଙ୍ଗିଥିଲେ ଆମେ ଆଜି ଏଠାକୁ ଆସିନଥାନ୍ତୁ। ସାହସର ସହିତ ଆମେ 17 ଦିନ କାଳ କାଟିଥିଲୁ, 18 ଦିନ।
ଧୀରେ 41 ଜଣ ଏକାଠି ବସିବା ରହିବା, ତା ଭିତରେ ଜାଣିଲ ଯେ ଏମିତି ଗୋଟେ ହେଇଛି।
ନା, ଜାଗା ବହୁତ ଥିଲା, ଜାଗା ବହୁତ ଥିଲା, 2 କିଲୋମିଟର ଥିଲା, ଆଉ କିଲୋମିଟର ନାଇଁ, 2 କିଲୋମିଟର ଥିଲା।
ଖାଇବା ପିଇବା କେମିତି କ'ଣ ହଉଥିଲା?
ହଁ, 18 ଘଣ୍ଟା କଷ୍ଟ ଥିଲା, ବିନା ଅକ୍ସିଜେନରେ, ବିନା ଖାଦ୍ୟରେ। ପାଣି ମିଳୁଥିଲା, ପାଣି ମୁଢି, ସମସ୍ତେ ମୁଢି ଖାଇ ଜୀବନ ବିକଟ, କ'ଣ ଖାଇବେନି ପେଟ ପାଇଁ।
ବିନା ଅକ୍ସିଜେନ କେମିତି ରହୁଥିଲେ? ଧୀରେ ବାବୁ,
18 ଘଣ୍ଟା ପରେ ଖାଇଲୁ ପରେ, 18 ଘଣ୍ଟା ପରେ ପଠେଇଲେ ସେମାନେ।
ମାନେ ପ୍ରଥମ 18 ଘଣ୍ଟା କିଛି ଖାଇନଥିଲେ, ପାଣି
ନା,
ଧୀରେ ବାବୁ, ଆପଣ ଜାଣିଲେ।
ଲେମ୍ବୁ ପାଣି କ'ଣ ଖାଇବାକୁ?
ହଁ, ପ୍ରଧାନମନ୍ତ୍ରୀ କଥା ହେଇଥିଲେ। ଆମେ ରିଲିଜ ହେବା, ଆମେ ସେ ଭିତରୁ ରିଲିଜ ହେବା ପରେ ଆସି ଆମ ହସ୍ପିଟାଲରେ ସେଇଠି କଥା ହେଲୁ। 2 କିଲୋମିଟର ଟେନାଲ ଥିଲା ନା, ଅକ୍ସିଜେନ ଥିଲା, ନହେଲେ ଆମେ ଥାନ୍ତୁ ଡର ବିକଳ ହେଇ ମରି ଯାଇଥାନ୍ତୁ।
ଆଚ୍ଛା, ହଁ। ଯେତେବେଳେ ଆପଣ ଅକ୍ସିଜେନ ପହଞ୍ଚିଲା କେତେ ଖୁସି ଲାଗିଲା?
ବାହାରକୁ ବାହାରିଲା ମାନେ ଖୁସି ଲାଗିବ, କ୍ୟୁଁକି 18 ଦିନ ଆମେ ଯୋଉ ବିତେଇଛେ। ହଁ, ଯେତେ ଖାଇବା ପିଇବା ପାଇଁ ପେଲେ ବି ଟିକେ ଚିନ୍ତା ଆସିବ କି ଘର କଥା ମନେ ପଡ଼ିବ, ଘର ଲୋକ।
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କ'ଣ ଟାଇମ ପାସ୍ ହଉଥିଲା?
ହଁ, ଆଉ 9ଟା ଷ୍ଟେଟର ଲୋକ ଥିଲେ, 9ଟା ଭାଷା ଥିଲା।
ଆଜ୍ଞା, ଆଉ କେମିତି କ'ଣ ଖିଆ ପିଆର?
ସେଠି ମୋବାଇଲ ଫୋବାଇଲ ଦେଖିବାକୁ ପାଉଥିଲେ, ମୋବାଇଲ ଫୋବାଇଲ ଦେଖୁଥିଲେ ନା କେମିତି କ'ଣ ଟାଇମ କେମିତି
ମୋବାଇଲ 2 ଦିନ ଦେଖା ହେଲା, ତାପରେ ତ ଚାର୍ଜର ଫାର୍ଜର ନାହିଁ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ।
ତାପରେ କ'ଣ କଲେ? ଏତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ କରି।
କେବଳ କଥାବାର୍ତ୍ତା ହଉଥିଲେ ଉଭୟ।
ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା, ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାରୁ, ତାପରେ ମେଡ଼ିସିନ ଫେଡ଼ିସିନ ସବୁ ଗଲା।
ଏପଟେ, ହଁ। ତାପରେ ଯେତେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଲେ କି ଶ୍ରମ ଅଧିକାରୀ ଯାଇଥିଲେ ଓଡ଼ିଶାରୁ, ସେ କ'ଣ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ, କ'ଣ ବୁଝେଇଲେ ଆପଣଙ୍କୁ?
ଆଜ୍ଞା, ହଁ, ସେମାନେ କୁହନ୍ତି ଆମେ ଆସୁଛୁ ଓଡ଼ିଶାରୁ, ତୁମେ ଚିନ୍ତା କରିବନି, ତମକୁ ଯାହା ଯେମିତି ହେଲେ ଇଏ କରି ବାହାର କରି ନେଇକି ଯିବା, ଆଉ ଯେପର୍ଯ୍ୟନ୍ତ ତୁମେ, ହଁ, ପୁରା ସାହାଯ୍ୟ।
ଆଜ୍ଞା, ଟିକେ ଯେତେବେଳେ କଥା ହେଲେ ଆପଣଙ୍କ ସାହସ ବଢିଲା ଟିକେ?
ଏତେ ଦିନ ବର୍ତ୍ତମାନ ଘରଠୁ ଦୂରେଇ ରହିଲେ, ଏବେ କାହାକୁ ଭେଟିବେ, କ'ଣ ମନେ କହୁଛି, ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଘରକୁ ଗଲେ ନା କହିହେବନି, ଏଠି ଘରେ ଗଲେ ସେଟା ଚିନ୍ତା କରାଯିବ।
ଗୋଟେ ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଏତେ କଥା ସାରା ନ୍ୟୁଜ ଦେଖିଲେ, ସାରା ରାଜ୍ୟ ଜାଣିଲା, ବର୍ତ୍ତମାନ ଘରକୁ ଯାଉଛନ୍ତି, ଚିନ୍ତା କରୁନାହାନ୍ତି କିଛି? ଘରକୁ ଗଲେ ସମୟ ବିତେଇବି, ନିଜ କାମ ପୁଣି ଫେରିବେ?
ଆଗେ ଫ୍ୟାମିଲି ସହିତ ରହିକି ବିତେଇବା, ତାପରେ ଚିନ୍ତା କରାଯିବ।
ସାର୍, ଭଗବାନ ବତ୍ରା ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଘଟଣା କ'ଣ ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ଆମେ ଯେଉଁ 41 ଜଣ ଭାଇ ଥିଲେ ସମସ୍ତେ
ଘଟଣା ତ ଥୋଡ଼ା ଦୁଃଖ ଥିଲା ସାର୍, ଏବେ ବାହାରିଲୁ ତ ଟିକେ ଭଲ ଲାଗୁଛି ସାର୍।
ଚିନ୍ତା କଲୁ ଥିଲା ମନେ, ଚିନ୍ତା କଲୁ ଘର ଲୋକ ବାହାର କରି ନେବେ, ଦେଇପାରିବେ ନାହିଁ।
ଏବେ ଘରକୁ ଫେରିଛନ୍ତି, ଘର ଲୋକଙ୍କୁ ଭେଟିବେ, କ'ଣ ରହିଛି?
ହଁ ସାର୍, ହଁ, ଘର ଲୋକ ତ ଦେଖିବେ ସାର୍, ସେଠି ଚିନ୍ତା ଥିଲା, ମୋର ବାପାକୁ ବି ଚିନ୍ତା ଥିଲା, ଭାଇ ଅଛି, ସବୁ ଅଛନ୍ତି ସାର୍।
କଥା ହେଇଗଲା।
ପାଇପ୍ ଯୋଗେ ଭଲ ଅଛନ୍ତି, ଯେତେ ଶୁଣିଲେ ସରକାରଙ୍କ ଅଧିକାରୀ ପହଞ୍ଚନ୍ତି, ସହଯୋଗ ପାଇଁ ଆସୁଛନ୍ତି।
ନାଇଁ, ଆଜି ନା କାଲି ତ ବାହାରିବୁ ବୋଲିକିନା ଚେଷ୍ଟା ଥିଲା ସାର୍। କଷ୍ଟ ତ ଥିଲା ସାର୍, ଅନ୍ଦର ଭିତରେ ବି।
ପଠେଇଥିଲେ। ଯେତେବେଳେ ଆମ ଆସିଲୁ, କାହିଁକି ସକାଳ ହେଲା, ଦୀପାବଳି ଅଛି, ଆମେ ଯେତେ ଜଲ୍ଦି କାମ ସାରିକରି ଆମେ ରୁମ୍କୁ ଫେରିବୁ, କାହିଁକିନା ତିବାର ପର୍ବ ଅଛି ଆମର ତ 12 ବର୍ଷର ଥରେ ଆସୁଛି ତ ପର୍ବ।
ମୋବାଇଲ ଫୋବାଇଲ ଦେଖୁଥିଲେ ଭିତରେ, ବାହାରକୁ ଆସେନି, ଭୟ ଲାଗେ। ସେଇ ସମୟରେ ଗୋଟେ ଉଦ୍ଧାର ଭିତରେ ରହୁଛନ୍ତି,
ତ ଆମେ ଜଲ୍ଦି ଜଲ୍ଦି କରି କାମ ସାରିକରି ଆମେ ଆସୁଛେ।
ଦୃଢ କରୁଥିଲେ,
ଆସିଲା ଫଳକୁ ଦେଖୁଛେ ଯେ ରାସ୍ତା ବନ୍ଦ, ବାଟ ବନ୍ଦ। ଆମେ ତ ଚିନ୍ତା କଲୁ ଆମେ ସବୁ ପର୍ବଟା ବେକାର ଗଲା।
ସ୍ପେସ୍ ଥିଲା ଭିତରେ।
ସେତେବେଳେ ଆମ ଭୟ ନଥିଲା, କାହିଁକି ଛୋଟ ଏଇଟା ଛୋଟଟା, କିନ୍ତୁ ସେ ଛୋଟ ବି ଧୀରେ ଧୀରେ ବଢ଼ିଗଲା ଉପରକୁ। ରାତି ଯେଉଁ କେପ୍ଟିଟା ଆସିଲା, ବଡ଼ ମାଟି ଧରଣ ପଡ଼ିଲା, ବହୁତ ବଡ଼ ଧାରଣ ପଡ଼ିଗଲା, 60 ମିଟର 70 ମିଟର ତକ ସେ ପଡ଼ିଗଲା। ସେତେବେଳେ ଟିକେ ଭୟ ତ ଲାଗିଗଲା, କାହିଁକି ନା ଛୁଆ ଅଛନ୍, ଛୋଟ ଛୋଟ ଛୁଆ ଅଛନ୍, ସ୍ତ୍ରୀ ଅଛନ୍, ଚିନ୍ତା ଗୋଟେ ଲାଗେ, ବାପା ମା ଅଛନ୍, ସମସ୍ତେ ଅଛନ୍, ତ ଗୋଟେ ଚିନ୍ତା ଲାଗିଥିଲା। ଛୁଆ ପୁଆର ଚିନ୍ତା ଗୋଟେ ଦେଖି ଗୋଟେ ମନରେ ଟିକେ ଭୟ ଗୋଟେ ଜୁଟିଗଲା ଯେ ଆମେ ଆମ ଫ୍ୟାମିଲିକୁ କେମିତି ଚଳେଇବା। ବଞ୍ଚିବାର ତ ଚାନ୍ସ ନଥିଲା, ଭଗବାନଙ୍କ ଦ୍ୱାରା ଆମକୁ ପୁନର୍ଜନ୍ମ ଦେଇଛନ୍ତି। ଆମେ 24 ଘଣ୍ଟା ପରେ ଆମେ ସବୁ ଖବର ପାଇଯାଇଛୁ, କାହିଁକି ନା ପାଇପ୍ ଲାଇନ୍ ସାହାଯ୍ୟରେ ଯେଉଁ ଆମର ଇଞ୍ଜିନିୟର ସୁଖଦେବ ମଣ୍ଡଳ ଥିଲେ ଆମର ସେଠି ଇନଚାର୍ଜ, ଯେଉଁ ଫରମ୍ୟାନର ଇନଚାର୍ଜ ମେକାନିକାଲର, ସେ ବହୁତ ସାହସ ଭଦ୍ରକର ଆମ ସେମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଦେଖନ୍ତୁ, 10 ଦିନ ତକ ଆମେ ମୁଢ଼ି ଖାଇଛେ, ମୁଢ଼ି, କାଜୁ, କିସମିସ। ତା 10 ଦିନ ପରେ ଭାତ, ରୁଟି, ହଁ, ପାଇପ୍ ସାହାଯ୍ୟରେ ଫଳମୂଳ, ଫଣ୍ଡ ସବୁ କିଛି ଆମକୁ ସାହାଯ୍ୟ ମିଳିଛି ସେଠି।